ହାଏ ଫ୍ରେଣ୍ଡସ୍, ଆଜିର କାର୍ତିକ ମାସ ସୋମବାରକୁ ଦ୍ୱିତୀୟ ସୋମବାର ଆଜି ପଡ଼ୁଛି ପୂର୍ଣ୍ଣମୀ ହିସାବରେ। ତ ମୁଁ ଗାଧୋଇ ପାଧେଇକି ରେଡ଼ି ହେଇଗଲିଣି। ଏବେ ମୁଁ ମନ୍ଦିର ଯାଉଛି। ମନ୍ଦିରରୁ ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, ଏବେ ଯିବା ଆମେ ମନ୍ଦିର। ମାମୁନି ଆମର ଏବେ ବାହାରିଲାଣି, ଫୁଲ ଭୋଗ ସବୁ ନେଇକି ଗାଡ଼ି ଧରି ଚାଲିଲାଣି। ବର୍ତ୍ତମାନ ଆମେ ଯିବା। ଏଠି ମା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ହାଏ ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ହେଉଛି କାର୍ତିକ ମାସର ଦ୍ୱିତୀୟ ସୋମବାର। ପ୍ରଥମ ସୋମବାରଟା ମୁଁ କରିପାରିନଥିଲି, ଆଜି ଦ୍ୱିତୀୟ ସୋମବାର। ସେଥିପାଇଁ ମୁଁ ମନ୍ଦିର ସକାଳୁ ଉଠିକି ଗଲି। ସକାଳୁ ତ ବହୁତ ସାରା କାମ ଅଛି, ଯେମିତିକି ସକାଳୁ ଏତେ ବ୍ୟସ୍ତ ଭିତରେ ଆଉ ସୁଟିଂ କରିବି ହେଉନି। ସକାଳୁ ଉଠିକି ପୁଅ ସ୍କୁଲ ଯାଉଛି, ତାପରେ ସାର୍ ବି ଆଜି କଟକ ଗଲେ। ମୋ ନଣନ୍ଦର ଦେହ ଭଲ ନାହିଁ, ତାକୁ ନେଇକି ଗଲେ କଟକ ଆଜି, ସିଏ ସେଠି ହସ୍ପିଟାଲ ଦେଖିବା ପାଇଁ। ଆଉ ଆମେ ମାମୁନ ମୋର ଦୁଇ ଜଣ ଯାକ ଗାଧେଇ ପାଧେଇକି ଯାହା ହଉ 9ଟା ବେଳକୁ ବାହାରିକି ମନ୍ଦିର ଗଲୁ। ମନ୍ଦିରରେ ବହୁତ ଭିଡ଼, ତ ଦେଖିପାରୁଥିବେ ଆପଣମାନେ କେତେ ମନ୍ଦିରରେ ଭିଡ଼ ଅଛି କାର୍ତିକ ମାସ ପାଇଁ। ତ ତାପରେ ମନ୍ଦିରରୁ ଆସିକି ମୁଁ ଘରେ ଟିକେ ପୂଜା କଲି। ପୂଜା କରିସାରିକି ଫ୍ରି ହେଲି। ଫ୍ରି ହେଲା ପରେ ଏବେ ଯାଉଛି ରୋଷେଇ କରିବି। ରୋଷେଇ କରିବା। ଆଜି ରୋଷେଇରେ କ'ଣ କରିବି ନା, ମୋର ତ ଆଜି କାର୍ତିକ ମାସ ସାରା ପିଆଜ ରସୁଣ ଖିଆ ହୁଏନି। ତ ମୁଁ ଭାବୁଛି 15 ଦିନ ଖାଇବି ପିଆଜ ରସୁଣ, ଆଉ 15 ଦିନ ଖାଇବିନି। ଦୀପାବଳି ଅମାବାସ୍ୟା ପାଖରୁ ଟୋଟାଲି ପିଆଜ ରସୁଣ ବନ୍ଦ କରିଦେବି। ଆଉ ଆମିଷ ତ ମୁଁ ଟୋଟାଲି ଖାଏନି। ଆଉ ଘରେ ବି ଗୋଟେ ମାସ ପାଇଁ ଆମିଷ ବର୍ତ୍ତମାନ ବନ୍ଦ କରିଦେଇଛି, କେହି ଖାଇବେନି। କୁମାର ପୂର୍ଣ୍ଣମୀରୁ କାର୍ତିକ ପୂର୍ଣ୍ଣମୀ ମୁଁ ଗୋଟେ ମାସ ସେଇଟାକୁ କାର୍ତିକ ମାସ ମାନେ। ସଂକ୍ରାନ୍ତି ପାଖରୁ ମୁଁ କେବେ ବି ଧରେନି, କାହିଁକିନା ଏଇ ସବୁ ମାସରେ ମୁଁ ସଂକ୍ରାନ୍ତି ପାଖରୁ ମାସ ମାନେ, ଏଇଟା ହେଉଛି ଯେହେତୁ କାର୍ତିକ ମାସ, ଆଉ ସେଥିପାଇଁ ମୁଁ ଗୋଟେ ମାସ ଏଇଟାକୁ ମାନେ। ଆଉ ଦ୍ୱିତୀୟ କଥା ହେଲା, ଏଇଟା ମୁଁ ବଡ଼ ଓଷା, ଯେଉଁଟାକି ଆମର ଧବଳେଶ୍ୱର ମହାପ୍ରଭୁ କଟକ ଆଠଗଡ଼ରେ ଅଛନ୍ତି, ଆମେ ସେଇ ବଡ଼ ଓଷାଟାକୁ ହିଁ ବେଶୀ ମାନୁ ଆଉ କରୁ। ସେଥିପାଇଁ ଆମେ କାର୍ତିକ ମାସଟାକୁ ବେଶୀ ମାନୁ। ଆଉ ପଞ୍ଚୁକ ତ ଆଗକୁ ଅଛି, ଯାହା ଯେମିତି ହେବ ଆପଣମାନଙ୍କ ସହିତ ସେଲିବ୍ରେସନ୍ କରିବି। ଚାଲନ୍ତୁ ଏବେ ରୋଷେଇ ଘରକୁ ଯିବା, କ'ଣ ଆଜି ରୋଷେଇ କରିବା ଦେଖେଇବି ସବୁ। ଆଉ ରୋଷେଇ ଅଲରେଡ଼ି ମୋର କମ୍ପ୍ଲିଟ୍ ହେଇଗଲାଣି, ଆଉ ଅଳ୍ପ ଟିକେ ଅଛି କରିବା ପାଇଁ। ଡାଲମା ହେଇଗଲା, କଲରା ଆଳୁ ଭଜା ହେଇଗଲା, ଆଳୁ ଭର୍ତ୍ତା ବି ବନେଇଦେଲି, ସାଲାଡ଼ ଟିକେ ହେବ ଆଉ ପାମ୍ପଡ଼ ଟିକେ ହେବ। ଏତିକି ଖାଇବେ ଛୁଆମାନେ। ମୋ ପାଇଁ ମୁଁ ଟିକେ ବନେଇବି ଖିଚୁଡ଼ି। ଏଠି ବର୍ତ୍ତମାନ ହେଇଯାଇଛି। ତା ଉପରେ ପକାଇଦେବା ଆମେ ଟିକେ ଭଜା ଜିରା ଗୁଣ୍ଡ। ଭଜା ଜିରା ଗୁଣ୍ଡ ଆଉ ଧଣିଆ ପତ୍ର କଲେ ତାର ଟିକେ ଟେଷ୍ଟ ଅଲଗା ଆସେ। ଏଠି ଆଜି ମୋ ପାଖରେ ଧଣିଆ ପତ୍ର ନାହିଁ, ସो ମୁଁ ପକାଇ ଦେଇଛି ଏଠି ଆମର ଭୃସଙ୍ଗ ପତ୍ର। ଡାଲମା ଅଲରେଡ଼ି ଡନ୍। ଏପଟେ ବସିଯାଇଛି କଲରା ଭଜା, ଏଟା ଅଲରେଡ଼ି ହେଇଗଲାଣି। ଏପଟେ ଭାତ ହେଇଯାଇଛି। ଏଠି ମୁଁ ଆଳୁ ଭର୍ତ୍ତା ବନେଇ ଦେଇଛି। ଏପଟେ ଏଠି ପୁଅର ଆଳୁ ଭଜା ଅଛି। ରାଜା ମାମୁନଙ୍କ ପାଇଁ ଖାଇବା ବର୍ତ୍ତମାନ ରେଡ଼ି ହେଇଗଲା। ଏଠି ଦେଖନ୍ତୁ, ତାଙ୍କର ପ୍ଲେଟ୍ ସବୁ କମ୍ପ୍ଲିଟ୍ ହେଇଯାଇଛି। ବନେଇବା ପାଇଁ ବର୍ତ୍ତମାନ ପାଣି ମୁଁ ବସାଇ ଦେଇଥିଲି, ପାଣି ବର୍ତ୍ତମାନ ଏବେ ଫୁଟିଗଲାଣି। ଏଠି ମୁଁ ଚାଉଳ ଧୋଇକି ରଖିଦେଇଛି, ଅରୁଆ ଚାଉଳ ଗୋଟା ଗୋଟା। ୟାକୁ ମୁଁ ନେଇଛି 1.5 ଗ୍ଲାସ୍ ଚାଉଳ, କ୍ୱାଣ୍ଟିଟି ହିସାବରେ ମୁଁ ନେଇଛି। ପାଣି ଦେଇଥିଲି 3 ଗ୍ଲାସ୍, 3 ଗ୍ଲାସ୍, 1.5 ଗ୍ଲାସ୍ ଚାଉଳକୁ 3 ଗ୍ଲାସ୍ ପାଣି ଦେଇଛି। ଏଠି ମୁଁ ନେଇଥିଲି ଗୋଟେ ଗ୍ଲାସ୍ ମୁଗ, ଏଇଟା ହେଉଛି ଦେଶୀ ମୁଗ ଡାଲିଟା। ତାକୁ ମୁଁ ବାଲି ଛଣା କରିକି ଏଠି ମୁଁ ନେଇଛି କ୍ୱାଣ୍ଟିଟି ହିସାବରେ, ତାକୁ ବି ତା ସହିତ ଦେଇଦେବା। ଚାଉଳ ଆଉ ଡାଲି ଏସବୁ ଫୁଟିଗଲାଣି, କେତେ ବଢ଼ିଆ ସେ ଫୁଟିଗଲାଣି ଏବେ ଦେଖନ୍ତୁ। ଆମେ ଟିକେ ପକାଇଦେବା ଏଠି ହଳଦୀ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ତାକୁ ଟିକେ ମିକ୍ସ କରିଦେବା। ଏଠି ମୁଁ ଟିକେ ଅଦା ଛେଚିକି ନେଇଥିଲି, ତାକୁ ଟିକେ ଦେଇଦେବା।
ୟାକୁ ସିମ୍ କରିକି ଏବେ ଆମେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। 10 ମିନିଟ୍ ହେଇଗଲାଣି। ଏବେ ଆମେ ଟିକେ ଖୋଲିକି ଚେକ୍ କରିବା। ଦେଖନ୍ତୁ, ଖିଚୁଡ଼ି ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ଚିନି। ଯାହାକୁ ମିଠା ପସନ୍ଦ ନାହିଁ, ସେ ଚିନି ଦେବେ ନାହିଁ। ତ ମୋତେ ଟିକେ ମିଠା ପସନ୍ଦ, ସେଥିପାଇଁ ମୁଁ ଅଳ୍ପ ଚିନି ଦେଉଛି। ଚିନି ଦେଇକି ମୁଁ ଟିକେ ତାକୁ ମିକ୍ସ କରିଦେଲି। ତାକୁ ମୁଁ ଏବେ ଗ୍ରେଟିଂ କରି ରଖିଥିଲି, ତାକୁ ଆମେ ଏବେ ଦେଇଦେବା। ଆପଣଙ୍କୁ ଯେମିତି ପସନ୍ଦ, ଆପଣ ସେଇ ହିସାବରେ ନଡ଼ିଆ ଦେଇପାରିବେ। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ୟାକୁ 5 ମିନିଟ୍ ଆମେ ଏମିତି ଟିକେ ମିକ୍ସ କରିଦେବା। ଚିନିଟା ମେଲ୍ଟ ହେଇଯିବ। ଖିଚୁଡ଼ି ଏବେ ବର୍ତ୍ତମାନ ପୁରା ପ୍ରସ୍ତୁତ ହେଇଗଲାଣି। ଏଥିରେ ଆପଣ ଚାହିଁଲେ ଗୋଲମରିଚ ପକାଇ ପାରିବେ, ତେଜପତ୍ର ବି ପକାଇ ପାରିବେ। ବାକି ମୁଁ ଦେଲି ନାହିଁ, ମୋତେ ଏତେ ଫ୍ଲେଭର ଭଲ ଲାଗେନି, ତ ମୋତେ ଅଳ୍ପ ଦରକାର, ସେଥିପାଇଁ ମୁଁ ପକେଇଲି। ହେଇଗଲା ଏବେ ଖିଚୁଡ଼ି। ଗ୍ୟାସ୍ ଆମେ ଅଫ୍ କରିଦେବା। ଏବେ ବାସ୍ ପକାଇଦେବା ଦେଶୀ ଗାଈର ଘିଅ। ଏଠି ମୁଁ ବନେଇକି ନିଜେ ଘରେ ବନେଇଥିଲି। ତ ଏବେ ଦେଶୀ ଗାଈର ଘିଅକୁ ମୁଁ ଏଠି ଟିକେ ପକାଇଦେଲି 2-3 ଚାମଚ। ତାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ୟାକୁ ବାସ୍ ଆଉ ଗୋଳେଇବାର ନାହିଁ। ଏବେ କ'ଣ କରିବେ ନା, ଏମିତି ଟିକେ କିଛି ସମୟ ପାଇଁ ଘୋଡ଼େଇ ଦେବେ। ଗ୍ୟାସକୁ ଅଫ୍ କରିଦେଇକି ବର୍ତ୍ତମାନ ଖିଚୁଡ଼ି ରେଡ଼ି ହେଇଗଲା। ଆପଣମାନେ କେବେ ଘରେ ବନାନ୍ତୁ। ମୋର ତ ଖିଚୁଡ଼ି ଅଲରେଡ଼ି ପ୍ରସ୍ତୁତ ହେଇଗଲା। ଏବେ ମୁଁ ଯାଉଛି ଖାଇବି। ଆଉ ରାଜା ମାମୁନି ଦୁଇ ଜଣ ଯାକ ଖାଇସାରିଲେଣି, ଏବେ ସେମାନେ ଶୋଇଗଲେଣି। ଆଉ ପୁଅ ତାର ଖେଳିବାକୁ ପଳେଇଲା। ମୁଁ ଯାଉଛି ଖାଇବି। ଖାଇଲା ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଭିଡ଼ିଓରେ କିଛି ଆପଣମାନେ ପରିବର୍ତ୍ତନ ଦେଖିବାକୁ ଚାହୁଁଛନ୍ତି କିମ୍ବା କେଉଁଠି ଭିଡ଼ିଓରେ କ'ଣ ଆପଣମାନଙ୍କୁ ଭଲ ଲାଗୁନି, ତ ସଜେଷ୍ଟ କଲେ ଆମେ ସେଇ ହିସାବରେ ଭିଡ଼ିଓ ବନେଇବୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Take care, till then, bye bye.